ଥରେ ମୁଁ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଫାର୍ଷ୍ଟ କ୍ଲାସ୍ରେ ଦେଖିଥିଲେ ମ୍ୟାଥମେଟିକ୍ସର ଆମେ ନମ୍ବର ସିଷ୍ଟମ୍ ବିଷୟରେ। ତ ଆଜି ନେକ୍ସଟ ଆମେ ପଢ଼ିବା ଡିଭିଜିବିଲିଟି ରୁଲ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ନମ୍ବର ସିଷ୍ଟମ୍ର। ତ ତା ପୂର୍ବରୁ ଆମର କିଛିଟା ଜିନିଷ ରହିଯାଇଥିଲା, ଠିକ୍ ଅଛି, ସେଇଟା ଆମେ ଦେଖି ସାରିଲା ପରେ ତାପରେ ଡିଭିଜିବିଲିଟି ରୁଲ୍କୁ ଆମେ ଡିସ୍କସନ୍ କରିବା, ଡିଟେଲ୍ ତା ବିଷୟରେ ପଢ଼ିବା। ତ ଚାଲନ୍ତୁ ଦେଖିବା କମ୍ପୋଜିଟ୍ ନମ୍ବର କ'ଣ। ଠିକ୍ ଅଛି, କମ୍ପୋଜିଟ୍ ନମ୍ବର କ'ଣ? ତ ଆମେ ସମସ୍ତେ ପଛ କ୍ଲାସ୍ରେ ପଢ଼ିଥିଲୁ ପ୍ରାଇମ୍ ନମ୍ବର। ତ ପ୍ରାଇମ୍ ନମ୍ବର ଆମେ କାହାକୁ କହୁଥିଲୁ ଯେ ଯେଉଁ ସଂଖ୍ୟାର ଗୁଣନୀୟକ 1 କିମ୍ବା ସେଇ ସଂଖ୍ୟା ରହୁଥିଲା ତାକୁ ଆମେ କହୁଥିଲୁ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର। ଯେଉଁମାନେ ବି ପ୍ରଥମ କ୍ଲାସ୍ ଦେଖିନାହାନ୍ତି ସେମାନେ ଯାଇକି ପ୍ରଥମ କ୍ଲାସ୍କୁ ଦେଖିନିଅନ୍ତୁ, ତାହେଲେ ଆପଣଙ୍କର ଯେଉଁ ପ୍ରାଇମ୍ ନମ୍ବରର ଯାହା ବି ଡାଉଟ୍ ଥିବ ତାହା ପୁରାପୁରି କ୍ଲିଅର୍ ହେଇଯିବ। ତାହା ବ୍ୟତୀତ ପ୍ରାଇମ୍ ନମ୍ବର ବ୍ୟତୀତ ଯେଉଁ ସବୁ ଆମର ନ୍ୟାଚୁରାଲ ନମ୍ବର ରହୁଛି ତାହାକୁ ଆମେ କହିବା କମ୍ପୋଜିଟ୍ ନମ୍ବର, ଯାହାକୁ କି ଆମେ ଓଡ଼ିଆରେ କ'ଣ ବୋଲି କହିଥାଉ? ଯୌଗିକ ସଂଖ୍ୟା, ଯାହାକୁ କି ଆମେ ଓଡ଼ିଆରେ କହିଥାଉ ଯୌଗିକ ସଂଖ୍ୟା ବୋଲି। ତ ଯେତେ ସବୁ ଆମେ ପ୍ରାଇମ୍ ନମ୍ବର ଅଛି ଜାଣିଛେ, ସେ ପ୍ରାଇମ୍ ନମ୍ବରକୁ ଛାଡ଼ିଦେଲେ ଆଉ ଯେତେ ବି ସବୁ ନ୍ୟାଚୁରାଲ ନମ୍ବର ଆମର ରହୁଛି ତାହାକୁ ଆମେ କହିଥାଉ କମ୍ପୋଜିଟ୍ ନମ୍ବର। ତାହେଲେ ଲେଖିବା the natural number which are not prime composite number। ସମସ୍ତେ ନୋଟ୍ କରି ନିଅନ୍ତୁ। ଯଦି ଆମକୁ କମ୍ପୋଜିଟ୍ ନମ୍ବର ଯଦି ଡେଫିନେସନ୍ ପଚରାଯାଏ, the natural number which are not prime are called composite number। ତ ଯେଉଁ ସବୁ ଆମର ନ୍ୟାଚୁରାଲ ନମ୍ବର ରହିଛି, ଯେଉଁ ସବୁ ତା ଭିତରୁ ଯେଉଁଟା ଆମର ପ୍ରାଇମ୍ ନମ୍ବରକୁ ଛାଡ଼ିଦେଲେ ଆଉ ଯେତେ ନମ୍ବର ସବୁ ରହୁଛି ତାହାକୁ ଆମେ କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା ବୋଲି କହିଥାଉ। ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇସାରିଥିବ ତାହେଲେ ପ୍ରାଇମ୍ ନମ୍ବର ଏବଂ କମ୍ପୋଜିଟ୍ ନମ୍ବର। ତ ନେକ୍ସଟ ଏବେ ଆମର ଇମ୍ପୋର୍ଟାଣ୍ଟ କ'ଣ ରହୁଛି? ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ରହିଲା କୋ ପ୍ରାଇମ୍। ସମସ୍ତେ କୋ ପ୍ରାଇମ୍ ବିଷୟରେ ଶୁଣିଥିବେ, କୋ ପ୍ରାଇମ୍ର ନାଁ ଜାଣିଥିବେ। ତ କୋ ପ୍ରାଇମ୍ କ'ଣ? ଯେଉଁମାନଙ୍କର ବି କୋ ପ୍ରାଇମ୍କୁ ନେଇକି ଡାଉଟ୍ ଅଛି, ଆପଣଙ୍କର ଏଇ କ୍ଲାସ୍ରେ କୋ ପ୍ରାଇମ୍ର ସବୁ ଡାଉଟ୍ କ୍ଲିୟର ହେଇଯିବ। ତ କୋ ପ୍ରାଇମ୍ କ'ଣ ଦେଖନ୍ତୁ, ଯଦି ମୁଁ ଏକ୍ଜାମ୍ପଲ୍ ସହିତ ଯଦି ବୁଝେଇବି ତାହେଲେ ସମସ୍ତଙ୍କର ଡାଉଟ୍ ଆହୁରି ଭଲ ଭାବେ କ୍ଲିୟର ହେଇଯିବ। ତ କୋ ପ୍ରାଇମ୍ ସବୁବେଳେ ଯେଉଁ ସହମୌଳିକ ସଂଖ୍ୟା ସବୁବେଳେ ପେୟାରରେ ଥାଏ, ମାନେ ଯୋଡ଼ି ହୋଇକି ରହିଥାଏ, ସେ କେବେ ହେଲେ ବି ସିଙ୍ଗଲ ନମ୍ବର ହୋଇକି ନଥାଏ। ଯଦି ମୁଁ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ କହିବି ତାହେଲେ ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ଯଦି ମୁଁ ଏକ୍ଜାମ୍ପଲ୍ ଏଠାରେ ନେବି 8 ଏବଂ 11, ଯଦି ତା ସହିତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି 7 9, ତା ସହିତ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି 6 ଏବଂ 8। ମୁଁ ଆପଣଙ୍କ ସାମ୍ନାରେ ତିନିଟା ଏକ୍ଜାମ୍ପଲ୍ ନେବି ଯେଉଁଥିରେ କି ଆପଣଙ୍କର କୋ ପ୍ରାଇମ୍ ପୁରାପୁରି ଡାଉଟ୍ କ୍ଲିୟର ହେଇଯିବ। ତ କୋ ପ୍ରାଇମ୍ କ'ଣ? ଯେଉଁ ସଂଖ୍ୟା ଦ୍ୱୟର, ଠିକ୍ ଅଛି, ଦେଖିପାରୁଥିବେ ଏଇଟା ହେଉଛି ଦୁଇଟି ସଂଖ୍ୟା, ଇଏ ମଧ୍ୟ ଦୁଇଟି ସଂଖ୍ୟା, ଇଏ ମଧ୍ୟ ଦୁଇଟି ସଂଖ୍ୟା। ଆପଣଙ୍କ ସାମ୍ନାରେ ତିନିଟା ଏକ୍ଜାମ୍ପଲ୍ ଅଛି। ଏ ଯେଉଁ ସଂଖ୍ୟା ଦ୍ୱୟର ଗସାଗୁ ବା ଯାହାକୁ ଆମେ HCF ବୋଲି କହିଥାଉ, ଯଦି 1 ହୁଏ ତେବେ ସେମାନେ ପରସ୍ପର କୋ ପ୍ରାଇମ୍ ହେବେ। ତ ଏକ୍ଜାମ୍ପଲ୍ ଦେଖିବା, ଯଦି ମୁଁ ଏଇ ଦୁଇଟି ସଂଖ୍ୟାର ଯଦି HCF ବାହାର କରେ, ଗସାଗୁ ବାହାର କରେ, ତ ଗସାଗୁ ବାହାର କରିବାର ସବୁଠୁ ସହଜ ଉପାୟ ହେଲା ଦୁଇଟା ଭିତରେ ଯିଏ ବଡ଼ ସଂଖ୍ୟା ଥିବ ତାକୁ ଛୋଟ ସଂଖ୍ୟା ଦ୍ୱାରା ହରଣ କରିବେ। ତ ମୁଁ ଏଠାରେ କ'ଣ କରିବି? ଏଠାରେ ବଡ଼ ସଂଖ୍ୟାଙ୍କ ଭିତରେ ଅଛି କିଏ? 11। ମୁଁ 11କୁ ଯଦି 8 ଦ୍ୱାରା ଯଦି ହରଣ କରେ, ଡିଭାଇଡ଼ କରେ, ତେବେ 8 1 8 ଆସିଲେ 3, ପୁଣି ଥରେ କ'ଣ ହେବ? 8 ଯିବ, ପୁଣି 6 2 ଯିବ, ଦେଖନ୍ତୁ ପୁଣି ଥରେ 3 ଯିବ, 2 1 2 1 ଆସିଲା, ପୁଣି ଥରେ 2 ଯିବ, 1 2 2। ତାମାନେ ଏଠାରେ ଆମର ଗସାଗୁ HCF କେତେ ବାହାରିଲା? ଆମର 1 ବାହାରିକି ଆସିଲା। ତାମାନେ ଏ ସଂଖ୍ୟା ଦୁଇଟି ପରସ୍ପର ଆମେ କ'ଣ କହିବା? କୋ ପ୍ରାଇମ୍ ବା ସହମୌଳିକ ସଂଖ୍ୟା ବୋଲି ଏମାନଙ୍କୁ କହିବା। ନେକ୍ସଟ ଏକ୍ଜାମ୍ପଲ୍ ଯଦି ମୁଁ 7 ଆଉ 9ର ମଧ୍ୟ ନିଏ, ତ ବଡ଼ ସଂଖ୍ୟା 9, ଛୋଟ ସଂଖ୍ୟା 7, ତ ମୁଁ 9କୁ 7 ଦ୍ୱାରା ଡିଭାଇଡ଼ କରିବି। 7 1 ଯଦି ମୁଁ ଏଠି 7 ନେବି, 2 ଆସିଲା, ପୁଣି 7 ଯିବ, 2 ତିରି 6 ଯିବ, 1 ଆସିଲା, ପୁଣି 2 ଯିବ, 2 ଗୁଣେ 2। ତାହେଲେ ଏଠାରେ ପୁଣି ଥରେ ଆମର ଗସାଗୁ ବାହାରିକି ଆସିଲା, HCF ବାହାରିକି ଆସିଲା 1। ତାମାନେ ଏଇ ଯେଉଁ 7 ଆଉ 9 ମଧ୍ୟ ପରସ୍ପର କୋ ପ୍ରାଇମ୍ ବୋଲି ଆମେ କହିବା। ତ ଏଠାରେ ଏକ୍ଜାମ୍ପଲ୍ ଦେଖନ୍ତୁ, 6 ଏବଂ 8 ରହିଛି। ତ 6 ଏବଂ 8ର ଯଦି ଆମେ କ'ଣ ବାହାର କରିବା ଗସାଗୁ, ତ କେତେ ବାହାରିବ? 6 1 6 2 and 6। ତ ଏଠାରେ ଦେଖନ୍ତୁ, ଆମର ଗସାଗୁ ବାହାରିକି ଆସିଲା 2। ତେବେ ଏ ଦୁଇଟା ପରସ୍ପର କେବେ ହେଲେ ବି କୋ ପ୍ରାଇମ୍ ହେବେ ନାହିଁ। ଆପଣମାନଙ୍କୁ ଏକ୍ଜାମ୍ପଲ୍ରୁ ଯାହା ବି ଡାଉଟ୍ ଥିଲା କ୍ଲିଅର୍ ହେଇସାରିଥିବ ଯେ ଯେଉଁ ସଂଖ୍ୟା ଦୁଇଟିର ଗସାଗୁ ଯଦି 1 ହୁଏ, ତେବେ ସେମାନେ ପରସ୍ପର କୋ ପ୍ରାଇମ୍। ତ ଆମେ ତାଙ୍କୁ କ'ଣ କହିବା? ସହମୌଳିକ ସଂଖ୍ୟା। ଏମାନଙ୍କୁ ଆମେ କ'ଣ କହିଥାଉ ଓଡ଼ିଆରେ? ସହମୌଳିକ ସଂଖ୍ୟା। ତାହେଲେ ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇସାରିଥିବ ଯେ ଆମେ କାହାକୁ କୋ ପ୍ରାଇମ୍ କହିବା ଆଉ କାହାକୁ କୋ ପ୍ରାଇମ୍ କହିବା ନାହିଁ। ଯଦି ଆପଣମାନେ ଭଲସେ ବୁଝି ସାରିଥିବେ, ତାହେଲେ ସମସ୍ତେ ଭିଡ଼ିଓକୁ ଜଲ୍ଦି ଲାଇକ୍ କରିଦିଅନ୍ତୁ। ତାହେଲେ ନେକ୍ସଟ ଏବେ ଆରମ୍ଭ କରିବା ଆମର ଡିଭିଜିବିଲିଟି ରୁଲ୍। ତ ମେନ୍ ଏବେ ଆସୁଛି ଆମର ନମ୍ବର ସିଷ୍ଟମର ଇମ୍ପୋର୍ଟାଣ୍ଟ ଜିନିଷ ଡିଭିଜିବିଲିଟି ରୁଲ୍, ଯାହାକୁ କି ଆମେ ଓଡ଼ିଆରେ କ'ଣ କହିଥାଉ? ବିଭାଜ୍ୟ ନିୟମ। ତ ଏଠାରେ ଆମେ ଡିଭିଜିବିଲିଟି ରୁଲ୍ କାହା କାହାର ପଢ଼ିବା? ଆମେ ଏଠାରେ 2ର ଡିଭିଜିବିଲିଟି ରୁଲ୍ ପଢ଼ିବା, 3ର ପଢ଼ିବା, 4ର ପଢ଼ିବା, 5, 6, 8, 9 ଏବଂ 10, 11। ତ ଏଠାରେ ଆମେ ଏଇସବୁ ଯେଉଁ ନମ୍ବରର ଡିଭିଜିବିଲିଟି ରୁଲ୍ ବିଷୟରେ ପଢ଼ିବା, ବିଭାଜ୍ୟ ନିୟମ ପଢ଼ିବା। ଆମେ କେମିତି ବହୁତ ଜଲ୍ଦି କ'ଣ କରିପାରିବା, ଗୋଟେ ନମ୍ବରକୁ ଦେଖିକିନା ହିଁ କହିପାରିବା ଯେ ଏସବୁ ଏଥିରେ ଡିଭାଇଡ଼ ହେବ ନା ନାହିଁ, ହରଣ ହେଇପାରିବ ନା ନାହିଁ। ତ ଏଠାରେ 2ର ଡିଭିଜିବିଲିଟି ରୁଲ୍। ତ 2ର ପ୍ରଥମେ ଆମେ କ'ଣ କରିବା? ବିଭାଜ୍ୟ ନିୟମ ବା ଡିଭିଜିବିଲିଟି ରୁଲ୍କୁ ଦେଖିବା ଯେ କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ମୁଁ ଏଠାରେ ଗୋଟେ ସଂଖ୍ୟା ନେଉଛି 86592478529, 7291, 24305। ତ ଏଠାରେ ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କ ସାମ୍ନାରେ କ'ଣ କରିଛି, ଚାରିଟା ମୁଁ ଏକ୍ଜାମ୍ପଲ୍ ନେଇଛି, ଯେଉଁଥିରେ କି ଆପଣ 2ର ଡିଭିଜିବିଲିଟି ରୁଲ୍କୁ ଠିକ୍ସେ ଜାଣିପାରିବେ। ତ ସିମ୍ପଲ୍ କହିବି, 2ର ଡିଭିଜିବିଲିଟି ରୁଲ୍ କ'ଣ ହେଉଛି? ତ ଯେଉଁ ସଂଖ୍ୟାର ୟୁନିଟ୍ ଡିଜିଟ୍ 2 ଦ୍ୱାରା ବିଭାଜ୍ୟ ବା ଯାହାକୁ କି ଆମେ ଯୁଗ୍ମ ସଂଖ୍ୟା ବୋଲି କହିଥାଉ। ପ୍ରଥମେ ଆମେ ଯୁଗ୍ମ ସଂଖ୍ୟା ବୋଲି କାହାକୁ କହିଥାଉ? ଯୁଗ୍ମ ସଂଖ୍ୟା ସବୁ କିଏ କିଏ? 0, 2, 4, 6, 8। ତ ଏମାନେ ହେଉଛନ୍ତି ଆମର ସବୁ ଯୁଗ୍ମ ସଂଖ୍ୟା। ୟୁନିଟ୍ ଡିଜିଟ୍ କହିଲେ କ'ଣ କହିଥାଉ? ୟୁନିଟ୍ ଡିଜିଟ୍ କହିଲେ ଆମେ ଯେମିତି ଓଡ଼ିଆରେ କହିଥାଉ ଏକକ ଘର, ତ ତାକୁ କୁହାଯାଏ ୟୁନିଟ୍ ଡିଜିଟ୍। ତ ଯେଉଁ ସଂଖ୍ୟାର ୟୁନିଟ୍ ଡିଜିଟ୍ କ'ଣ ଥିବ, 2 ଦ୍ୱାରା ବିଭାଜ୍ୟ ବା ଯୁଗ୍ମ ରହିଥିବ, ତ ସେଇ ସଂଖ୍ୟା କ'ଣ ହେବ? 2 ଦ୍ୱାରା ବିଭାଜ୍ୟ। ତ ଏଠାରେ ୟୁନିଟ୍ ଡିଜିଟ୍ ଯଦି ଆମେ ଦେଖିବା, ଏ ସଂଖ୍ୟାରେ ଆମର ଅଛି 4। ତ 4 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା ଆଉ 2 ଦ୍ୱାରା ମଧ୍ୟ ବିଭାଜ୍ୟ, ତାହେଲେ ପୁରା ସଂଖ୍ୟା ମଧ୍ୟ କ'ଣ ହେବ? 2 ଦ୍ୱାରା ବିଭାଜ୍ୟ ହୋଇଯିବ। ତାପର ସଂଖ୍ୟା ଦେଖନ୍ତୁ, ୟୁନିଟ୍ ଡିଜିଟ୍ ବା ଏକକ ଘର ସଂଖ୍ୟା ଅଛି 9। ତ 9 2 ଦ୍ୱାରା ବିଭାଜ୍ୟ ହେବ ନାହିଁ ବା ଇଏ କୌଣସି ଯୁଗ୍ମ ସଂଖ୍ୟା ମଧ୍ୟ ନାହିଁ। ତ ତେବେ ଏ ସଂଖ୍ୟା କ'ଣ ହେବ? 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତ ଆର ୟୁନିଟ୍ ଡିଜିଟ୍ ଏକକ ଘରେ ଅଛି 1। ତ 1 ମଧ୍ୟ କେବେ ହେଲେ ବି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସେଥିପାଇଁ ଏ ପୁରା ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଏ ସଂଖ୍ୟାର ୟୁନିଟ୍ ଡିଜିଟ୍ ଅଛି 5। ତ 5 କୌଣସି ଯୁଗ୍ମ ନୁହଁ ବା 2 ଦ୍ୱାରା କେବେ ହେଲେ ବି ବିଭାଜ୍ୟ ହୋଇପାରିବ ନାହିଁ। ତ ସେଥିପାଇଁ ଏ ସଂଖ୍ୟା ମଧ୍ୟ କ'ଣ ହେବ? 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତ ବହୁତ ଇଜିଲି ସମସ୍ତେ ଜାଣିପାରିଥିବେ ଯେ କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ ବା କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଯଦି ଆମେ ଲେଖିବା a number is divisible by a number is divisible by 2 if its unit digit 2 if its unit Digit is any of 0, 2, 4, 6, 8। ତ ଯେକୌଣସି ନମ୍ବରର ୟୁନିଟ୍ ଡିଜିଟ୍ ଯଦି 0, 2, 4, 6, 8 ରହିଥିବ, ତେବେ ସେ ସଂଖ୍ୟାଟା ପୁରାପୁରି ଭାବରେ 2 ଦ୍ୱାରା ବିଭାଜ୍ୟ ହୋଇଯିବ। ତ ଇଏ ଥିଲା ଆମର 2ର ବା 2ର ଡିଭିଜିବିଲିଟି ରୁଲ୍। ତ ଏବେ ଆପଣ ଯେତେ ବଡ଼ ସଂଖ୍ୟା ଦେଖିକି ମଧ୍ୟ କହିପାରିବେ ଯେ ଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ତ ନେକ୍ସଟ ଆମର ଦେଖିବା 3ର ଡିଭିଜିବିଲିଟି ରୁଲ୍ କ'ଣ। ତ ଏବେ ଦେଖିବା 3ର ଡିଭିଜିବିଲିଟି ରୁଲ୍। 3ର ଡିଭିଜିବିଲିଟି ରୁଲ୍ ବହୁତ ଇଣ୍ଟରେଷ୍ଟିଂ ରହିছে। ତ ସେମିତି କିଛିଟା ଏକ୍ଜାମ୍ପଲ୍ ନେବା। ତ ଏକ୍ଜାମ୍ପଲ୍ 695423, 217439, 3145। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କ ସାମ୍ନାରେ କିଛିଟା ଏକ୍ଜାମ୍ପଲ୍ ନେଇକି ଆସୁଛି। ଏ ଏକ୍ଜାମ୍ପଲ୍ରୁ ଆମେ ଦେଖିବା ଯେ 3 ଦ୍ୱାରା ଡିଭାଇଡ଼ ହେଇପାରୁଛନ୍ତି କି ନାହିଁ ବା ଡିଭିଜିବୁଲ୍ କି ନୁହଁ। ତ ଏଠାରେ ଫାଷ୍ଟ ମୁଁ ଏକ୍ଜାମ୍ପଲ୍ ନେଉଛି 695423। ଏ ଯେଉଁ ଡିଜିଟ୍ ଅଛି, ମୁଁ ଆକୁ କ'ଣ କରିବି? ଆକୁ ଯୋଗ କରିଦେବି, ଏହାକୁ ମୁଁ ସମ୍ କରିଦେବି। ତ 6 plus 9 plus 5 plus 4 plus 2 plus 3, ଏ ଯେଉଁ ନମ୍ବର ସବୁ ଯେଉଁ ଡିଜିଟ୍ ରହିଛି, ମୁଁ କ'ଣ କଲି? ଏହାକୁ ମୁଁ ସମ୍ କରିଦେବି, ଏହାକୁ ମିଶାଇ ଦେବି। ତ ମିଶାଇ ଦେଲେ ମୋତେ କେତେ ମିଳୁଛି? 6 plus 9 15, 20, 24, then 26, 26, then 3, 29। ତ ଏଇ ଯେଉଁ 29, ଆପଣମାନେ ଜାଣିଛନ୍ତି ଯେ 29 କେବେ ହେଲେ ବି 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ, 3 ଦ୍ୱାରା କେବେ ବି ଡିଭିଜିବୁଲ୍ ନୁହଁ। 29ଟା କେବେ ମଧ୍ୟ 3 ଦ୍ୱାରା ଡିଭିଜିବିଲିଟି ହେଇପାରିବ ନାହିଁ। ତ ସେଥିପାଇଁ ଏ ସଂଖ୍ୟା ମଧ୍ୟ କେବେ ହେଲେ ବି 3 ଦ୍ୱାରା ବିଭାଜ୍ୟ ନୁହଁ। ସେକେଣ୍ଡ ଏକ୍ଜାମ୍ପଲ୍ ନେବା, 2 plus 2 plus 1 plus 7 plus 4 plus 3 plus 9। ମୁଁ ଯଦି ଆକୁ ସମ୍ କରିବି, ତ 2 plus 1 3, then 7 10, 14, 14, 17, 17 plus 9 26। ତ 26କୁ ବି ଯଦି ଆମେ 3 ଦ୍ୱାରା ଡିଭାଇଡ଼ କରିବା, କେବେ ମଧ୍ୟ ଇଏ ପୁରାପୁରି ଡିଭିଜିବୁଲ୍ ହୋଇପାରିବ ନାହିଁ। ତ ସେଥିପାଇଁ ଏ ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ନୁହଁ। ତ ଆକୁ ମୁଁ ଏବେ ସମ୍ କରିବି, 3 ପ୍ଲସ୍ 1 4। ଦେଖନ୍ତୁ, 3 plus 1 plus 4 plus 5 plus 2। ତ 3 plus 1 4, 4 8, 13, 13 plus 2 15। ତ ଇଏ ହେଉଛି, ଆକୁ ଯଦି ଆମେ ସମ୍ କରିବୁ ତାହେଲେ ବାହାରୁଛି 15। ଆକୁ ଯଦି ଆମେ 3 ଦ୍ୱାରା ଡିଭାଇଡ଼ କରିବା, ତେବେ ଇଏ ପୁରାପୁରି 15 3 ଦ୍ୱାରା ବିଭାଜ୍ୟ ହୋଇପାରିବ, ଡିଭିଜିବୁଲ୍ ହୋଇପାରିବ। ସେଥିପାଇଁ ଏ ପୁରା ସଂଖ୍ୟା ମଧ୍ୟ କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ 3 ଦ୍ୱାରା ବିଭାଜ୍ୟ ଯେଉଁ ଡିଭିଜିବିଲିଟି ରୁଲ୍ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣ ଏବେ ଯେତେ ବଡ଼ ବି ସଂଖ୍ୟାକୁ ଦେଖିକିନା ଇଜିଲି ଆପଣ କ'ଣ କରିପାରିବେ? କାଲକୁଲେସନ୍ କରିପାରିବେ ଯେ ଏ ସଂଖ୍ୟା 3 ଦ୍ୱାରା ଡିଭିଜିବୁଲ୍ କି ନୁହଁ। ଦେନ୍ ନେକ୍ସଟ ଏବେ କ'ଣ ପଢ଼ିବା? 4ର ଡିଭିଜିବିଲିଟି ରୁଲ୍। କାହାର? 4ର ଡିଭିଜିବିଲିଟି ରୁଲ୍। ଦେଖନ୍ତୁ, 4ର ଡିଭିଜିବିଲିଟି ରୁଲ୍ କ'ଣ କେମିତି ରହିଛି ଦେଖିବା। ଏଠାରେ ମୁଁ ଗୋଟେ ସଂଖ୍ୟା ନେଉଛି 529384, 723193, then 308627। ଏଠାରେ ମୁଁ ପୁଣି ଥରେ ବୁଝାଇବା ପାଇଁ ଆପଣଙ୍କ ପାଇଁ ତିନିଟା ମୁଁ ଉଦାହରଣ ନେଇଛି। ତ ଏଇ ଯେଉଁ ତିନିଟା ସଂଖ୍ୟା ରହିଛି, ଏମାନଙ୍କ ଭିତରୁ କିଏ 4 ଦ୍ୱାରା ବିଭାଜ୍ୟ ହୋଇପାରିବ? ଯଦି ଆପଣମାନେ ବସିକି 4 ଦ୍ୱାରା ଯଦି ଡିଭିଜିବୁଲ୍ କରିବେ, ତେବେ ବହୁତ ସମୟ ଲାଗିବ। ତ ଏତେ ସମୟ ଆମକୁ ଏକ୍ଜାମରେ ନାହିଁ ଯେ ଆମେ ଗୋଟେ ନମ୍ବରକୁ ଏତେ ସମୟ ନେଇକି ଆମେ ତାକୁ ଡିଭିଜିବୁଲ୍ କରିବା। ତ ସେଥିପାଇଁ ଆମକୁ ଇଜି ମେଥଡ଼ରେ ବହୁତ ଜଲ୍ଦି ସଲ୍ଭ କରିବା ପାଇଁ ପଡ଼ିବ। ତ କେମିତି ସଲ୍ଭ କରିପାରିବା ମୁଁ ଶିଖାଇବି। ତ ଫାଷ୍ଟ ଯଦି ଏକ୍ଜାମ୍ପଲ୍ ନେବା ଆମେ, ଦେଖନ୍ତୁ, 52529384।
ତ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ସେଇ ନମ୍ବରର ଯେଉଁ ଲାଷ୍ଟ ଦୁଇଟା ଡିଜିଟ୍ ରହିଛି, ଯାହାକୁ କି ଆମେ କହିଥାଉ ଏକକ ଆଉ ଦଶକ, ତ ଏଇ ଯେଉଁ ଦଶକ ଆଉ ଏକକ ଘର ଯେଉଁ ସଂଖ୍ୟା ଥିବ, ତାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ନେବାକୁ ପଡ଼ିବ ଏବଂ ନେଇକିନା ତାକୁ 4 ଦ୍ୱାରା ଆମକୁ ଡିଭିଜିବୁଲ୍ କରିବା ପାଇଁ ପଡ଼ିବ, ହରଣ କରିବା ପାଇଁ ପଡ଼ିବ। ତାପରେ ତାକୁ ଆମେ କ'ଣ କରିବା? ଚାଲନ୍ତୁ ହରଣ କରିକି ଦେଖିବା। ଯଦି ଆମେ ହରଣ ଡିଭିଜିବୁଲ୍ କରିବା, ଠିକ୍ ଅଛି, ତ କ'ଣ ହେଉଛି? ଆମର ଭାଗଶେଷ, ଯାହାକୁ କି ଆମେ କ'ଣ କହିଥାଉ? ରିମାଇଣ୍ଡର ବୋଲି କହିଥାଉ। ତ ଆମର ରିମାଇଣ୍ଡର କ'ଣ ଆସୁଛି? 0 ଆସୁଛେ। ତାମାନେ ଏଇ ଯେଉଁ ଦଶକ ଆଉ ଏକକ ଘର ସଂଖ୍ୟାଟା ପୁରାପୁରି ଭାବରେ 4 ଦ୍ୱାରା ଡିଭିଜିବୁଲ୍। ତ ଆମେ ସେଥିପାଇଁ ଜାଣିବା ଯେ ଏ ପୁରାଟା ସଂଖ୍ୟା ମଧ୍ୟ, ପୁରା ନମ୍ବର ମଧ୍ୟ କ'ଣ ହେବ? 4 ଦ୍ୱାରା ଡିଭିଜିବୁଲ୍। ଯଦି ତାପର ଏକ୍ଜାମ୍ପଲ୍ ଦେଖିବା, ଆମର ପର ଏକ୍ଜାମ୍ପଲ୍ ଦେଖିବା, ଆମର ଦଶକ ଆଉ ଏକକ ଘରେ କ'ଣ ରହିଛି? 9 ଏବଂ 3। ଏ ଯେଉଁ 9 ଏବଂ 3ର ଯଦି ଆମେ ଲାଷ୍ଟ ଦୁଇଟା ଡିଜିଟ୍ ବା ଦଶକ ଏକକ ଘର ସଂଖ୍ୟା ନେବା, ତ ଏ ସଂଖ୍ୟା କେବେ ମଧ୍ୟ 4 ଦ୍ୱାରା ଡିଭାଇଡ଼ ହୋଇପାରିବ ନାହିଁ, କେବେ ମଧ୍ୟ ହୋଇପାରିବ ନାହିଁ। ତ ଦେଖନ୍ତୁ, ଭାଗଶେଷ କ'ଣ ବାହାରିଲା? ରିମାଇଣ୍ଡର ବାହାରିଲା। ଏଠାରେ ଆମର 1 ବାହାରିଲା। ତେବେ ଏଇ ଯେଉଁ ଦଶକ ଆଉ ଏକକ ଘର ସଂଖ୍ୟା ଯେଉଁ 93 ରହିଛି, କେବେ ମଧ୍ୟ 4 ଦ୍ୱାରା ଡିଭିଜିବୁଲ୍ ନୁହଁ। ତ ସେଥିପାଇଁ ଏ ପୁରା ସଂଖ୍ୟା ମଧ୍ୟ କେବେ ହେଲେ ବି 4 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ ନାହିଁ। ଏଇଠି ମଧ୍ୟ ସେମ୍, ଏଇଠି ମଧ୍ୟ ସେମ୍। ତ ଲାଷ୍ଟ ଆମର ଯେଉଁ ଦଶକ ଆଉ ଏକ ଘର ସଂଖ୍ୟା ରହିଛି 27, ତ 27 ସମସ୍ତେ ଜାଣିଛନ୍ତି ଯେ କେବେ ହେଲେ ବି 4 ଦ୍ୱାରା ଡିଭିଜିବୁଲ୍ ନୁହଁ। ତ ସେଥିପାଇଁ ଏ ସଂଖ୍ୟା ମଧ୍ୟ କ'ଣ ହେବ? 4 ଦ୍ୱାରା କେବେ ବି ଡିଭିଜିବୁଲ୍ ହୋଇପାରିବ ନାହିଁ। ତ ଇଏ ଥିଲା ଆମର 4 ଡିଭିଜିବିଲିଟି ରୁଲ୍। ଦେନ୍ ତାପରେ ନେକ୍ସଟ ଆମେ କ'ଣ ଦେଖିବା? ନେକ୍ସଟ ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି, 6ର ଡିଭିଜିବିଲିଟି ରୁଲ୍। କାହାର? 6ର ଡିଭିଜିବିଲିଟି ରୁଲ୍। 6ର ଡିଭିଜିବିଲିଟି ରୁଲ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି। ନମ୍ବର ସିଷ୍ଟମର ସବୁଠୁ ଯଦି ଇମ୍ପୋର୍ଟାଣ୍ଟ ଯଦି ଡିଭିଜିବିଲିଟି ରୁଲ୍ କିଏ ଅଛି, ତେବେ ଇଏ ହେଉଛି 6। ଦେନ୍ ତାପରେ ହେଉଛି 11। ତ 11 ତ ଆମେ ଲାଷ୍ଟକୁ ପଢ଼ିବା। ତ ପ୍ରଥମେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା 6। 6ର ଡିଭିଜିବିଲିଟି ରୁଲ୍ ସମସ୍ତେ ବହୁତ କନଫ୍ୟୁଜ୍ ଥାନ୍ତି ଏବଂ 6ର ଡିଭିଜିବିଲିଟି ରୁଲ୍ରେ ହିଁ ସମସ୍ତେ ଭୁଲ କରିକି ଆସିଥାନ୍ତି। ତ କିନ୍ତୁ ଆଜି ମୁଁ ପଢ଼େଇ ସାରିଲା ପରେ ଆପଣମାନଙ୍କ ପାଇଁ 6ର ଡିଭିଜିବିଲିଟି ରୁଲ୍ ବହୁତ ଇଜି ହେଇଯିବ। ତ 6ର ଡିଭିଜିବିଲିଟି ରୁଲ୍ ଚାଲନ୍ତୁ ଦେଖିବା ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ। ତ ଏଠାରେ ମୁଁ ଏକ୍ଜାମ୍ପଲ୍ ସହିତ ବୁଝେଇବି। 215493, ଦେନ୍ ତାପରେ 29372 0, ଦେନ୍ ତାପରେ 579381। ତ ସେମ୍ ପ୍ରୋସିଜିଅର, ମୁଁ ଆପଣଙ୍କ ସାମ୍ନାରେ ତିନିଟା ଏକ୍ଜାମ୍ପଲ୍ ନେଇକି ଆସିଛି। ତ 6ର ଡିଭିଜିବିଲିଟି ରୁଲ୍ କେମିତି ବାହାର କରିବା ଦେଖନ୍ତୁ। 6 ପ୍ରଥମେ କେମିତି ଆସୁଛି? ଯେଉଁ 6 ଯେଉଁ ତିଆରି ହୋଇଛି, 2 ମଲ୍ଟିପୁଲ୍ 3। ଏ ଯେଉଁ 6 ପାଇଁ କ'ଣ କ'ଣ ଦରକାର ଆମକୁ? 2 ଏବଂ 3 ଦରକାର, 2 ଏବଂ 3 ଦରକାର। ତାହେଲେ ଯାଇକି ଏ 6 କ'ଣ ହେଇପାରୁଛି? ତିଆରି ହୋଇପାରୁଛି। ଯଦି 2 ଆଉ 3 ଯଦି ମଲ୍ଟିପୁଲ୍ ହେଇପାରିବନି, ତାହେଲେ କେବେ ମଧ୍ୟ ଏଠାରେ 6 ଆସିପାରିବ ନାହିଁ। ତ ସେଥିପାଇଁ 6 ପାଇଁ ଆମକୁ 2 ଏବଂ 3 ଦରକାର। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? 6ର ଦ୍ୱାରା ଡିଭିଜିବୁଲ୍ କି ନୁହଁ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଏ ନମ୍ବରକୁ ପ୍ରଥମେ 2 ଦ୍ୱାରା ଡିଭିଜିବୁଲ୍ କି ନାହିଁ ଦେଖିବା ପାଇଁ ପଡ଼ିବ, ତାପରେ 3 ଦ୍ୱାରା ଡିଭିଜିବୁଲ୍ କି ନାହିଁ ଦେଖିବା ପାଇଁ ପଡ଼ିବ। ଯଦି ଏ ନମ୍ବର 2 ଦ୍ୱାରା ଏବଂ 3 ଦ୍ୱାରା, ଉଭୟ ଦୁଇଟା ସଂଖ୍ୟା ଦ୍ୱାରା ଯଦି ଡିଭିଜିବୁଲ୍ ହୋଇଯିବ, ତେବେ ଏ ସଂଖ୍ୟା 6 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହୋଇଯିବ। ଯଦି ଏହା ଭିତରୁ ଯଦି ମନେ କରନ୍ତୁ 2 ଦ୍ୱାରା ଡିଭିଜିବୁଲ୍ ହେବ କିନ୍ତୁ 3 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ, ତେବେ ସଂଖ୍ୟା ମଧ୍ୟ 6 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ ନାହିଁ। କିନ୍ତୁ ଯଦି ମନେକର 2 ଦ୍ୱାରା ଡିଭିଜିବୁଲ୍ ହେବନି କିନ୍ତୁ 3 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ମଧ୍ୟ 6 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ ନାହିଁ। ଯେତେବେଳେ ସଂଖ୍ୟା 2 ଦ୍ୱାରା ବି ଡିଭିଜିବୁଲ୍ ହେବ, 3 ଦ୍ୱାରା ବି ଡିଭିଜିବୁଲ୍ ହେବ, ତାହେଲେ ଯାଇକି ସେ ସଂଖ୍ୟା 6 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ। ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହୋଇସାରିଥିବ। ତ ଚାଲନ୍ତୁ ଏବେ ଦେଖିବା। ତ ଆପଣମାନେ ଯେଉଁମାନେ ବି 2ର ଡିଭିଜିବିଲିଟି ରୁଲ୍ ଏବେ ପଢ଼ିଥିବେ, ତ ସେମାନେ ଦେଖିକି ନାହିଁ କହିପାରିବେ ଏ ସଂଖ୍ୟା କ'ଣ 2 ଦ୍ୱାରା ଡିଭିଜିବୁଲ୍ କି ନୁହଁ। ତ 2 ଦ୍ୱାରା ଡିଭିଜିବୁଲ୍ ଆମେ କ'ଣ ଦେଖିଥିଲେ ଯେ ୟୁନିଟ୍ ଡିଜିଟ୍ କ'ଣ ଥିବ? 0, 2, 4, 6, 8। ଯଦି ୟା ଭିତରୁ କିଛି ଥାଏ, ତେବେ କ'ଣ ହେବ? ସଂଖ୍ୟା 2 ଦ୍ୱାରା ଡିଭିଜିବୁଲ୍। ତ ଏ ସଂଖ୍ୟାକୁ ଦେଖୁ ଦେଖୁ ଆମେ ଜାଣିଗଲେ ଯେ ଏ ସଂଖ୍ୟା 2 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ, ତ ସେଥିପାଇଁ 6 ଦ୍ୱାରା ମଧ୍ୟ ଇଏ କ'ଣ ଡିଭିଜିବୁଲ୍ ହୋଇପାରିବ ନାହିଁ। ତ ଆକୁ ଯଦି ଦେଖିବା, 2 ଦ୍ୱାରା ଡିଭିଜିବୁଲ୍ କି ନୁହଁ? ତ ମୁଁ ୟୁନିଟ୍ ଡିଜିଟ୍ କ'ଣ ଦେଖିଲି? 0 ଅଛି, ମାନେ ଇଭେନ୍ ନମ୍ବର ଅଛି, ଯୁଗ୍ମ ସଂଖ୍ୟା। ତ ଇଏ 2 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ। ତ ମୁଁ ଜାଣିଲି ଯେ 2 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ, କିନ୍ତୁ 3 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ କି ନାହିଁ, ତାକୁ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ତ କେମିତି କରିବା? ଆମକୁ ଏହାର ଯେଉଁ ଡିଜିଟ୍ର ସମ୍ କରିବା ପାଇଁ ପଡ଼ିବ। ତ 2 plus 9 plus 3 plus 7 plus 2 plus 0। ତ ଯଦି ସମ୍ କରିବା, ଦେଖିବା କେତେ ହେଉଛି। 9 2 11, 11 14, 14 21, then 23। ତ କେତେ ହେଉଛି? 23। ତ ଇଏ 3 ଦ୍ୱାରା ଡିଭିଜିବୁଲ୍ ନୁହଁ। 3 ଦ୍ୱାରା କେବେ ବି ଡିଭିଜିବୁଲ୍ ହୋଇପାରିବ ନାହିଁ। 3 ଦ୍ୱାରା ଇଏ ଡିଭିଜିବୁଲ୍ ନୁହଁ। ତ ସେଥିପାଇଁ ଏ ସଂଖ୍ୟା ମଧ୍ୟ 6 ଦ୍ୱାରା କେବେ ହେଲେ ବି ଡିଭିଜିବୁଲ୍ ହୋଇପାରିବ ନାହିଁ। ମୁଁ କ'ଣ କହିଲି? 2 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେବ ଆଉ 3 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେବ। ତ ଏ ନମ୍ବରକୁ ଦେଖନ୍ତୁ, ୟୁନିଟ୍ ଡିଜିଟ୍ କେତେ ରହିଛି? 1 ରହିଛି। ତ ଇଏ 2 ଦ୍ୱାରା କେବେ ହେଲେ ବି ଡିଭିଜିବୁଲ୍ ହୋଇପାରିବ ନାହିଁ। ତ ସେଥିପାଇଁ ଏ ସଂଖ୍ୟା ମଧ୍ୟ କେବେ ହେଲେ ବି ଡିଭିଜିବୁଲ୍ ହୋଇପାରିବ ନାହିଁ। ତ ଆପଣମାନଙ୍କ ପାଇଁ ସେମିତି ଗୋଟେ ହୋମୱାର୍କ ରହିଲା, ଆପଣମାନେ ଏଇଟା କରିକିନା କହିବେ। 8264394। ତ ଏଇ ଯେଉଁ ନମ୍ବର ରହିଲା, ଇଏ 6 ଦ୍ୱାରା ଡିଭିଜିବୁଲ୍ କି ନାହିଁ, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଠିକ୍ ଅଛି? 6 ଦ୍ୱାରା ଏ ସଂଖ୍ୟା ଡିଭିଜିବୁଲ୍ କି ନୁହଁ, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ, ଯେଉଁମାନେ ବି ଯଦି ବୁଝିଥିବେ। ତାହେଲେ ଷ୍ଟୁଡେଣ୍ଟସ୍, ତ ଆଜିର କ୍ଲାସ୍ ଏତିକି। ତ ନେକ୍ସଟ ଆମେ ଯେଉଁ ସବୁ ରହିଛି ନେକ୍ସଟ ନମ୍ବର ଡିଭିଜିବିଲିଟି ରୁଲ୍, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଆମେ ଦେଖିନେବା। ତ ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି ନିଶ୍ଚୟ କହିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଆସିଥିବେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ପ୍ରଥମ କ୍ଲାସ୍କୁ, ଫାର୍ଷ୍ଟ କ୍ଲାସ୍କୁ ଯାଇକି ଦେଖିନାହାନ୍ତି ନମ୍ବର ସିଷ୍ଟମର, ସମସ୍ତେ ଯାଇକି ଦେଖିନେବେ। ତାହେଲେ ଯାଇକି ଏ କ୍ଲାସ୍ଟା ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ ଆଉ ସମସ୍ତେ ପ୍ରପର୍ ନୋଟ୍ ବନାନ୍ତୁ।